ବ୍ରଜବନ୍ଧୁ ବେହେରା, ଉତ୍ତରା ଶାସନ ମୋ ଘର। ଏ ଉତ୍ତରା ଦୁର୍ଗା ମଣ୍ଡପ ଏଠି 26 ବର୍ଷ ହେଲାଣି ଚାଲିଛି, ଆଉ ଯାହା ଚାଲିଥିବ ଆଗକୁ। ତେଣୁକରି 26 ବର୍ଷର ପଦାର୍ପଣ ଇଏ।
26 ବର୍ଷରେ।
ତେଣୁକରି ଏଠି ଅଲଗା ପ୍ରକାର। ଏଠି ଅଛନ୍ତି 108 ଶାଳଗ୍ରାମ ପୋତା ହେଇଛନ୍ତି, ତା ଭିତରେ ତା ଉପରେ ବସିଛନ୍ତି ମା ଦୁର୍ଗା। ତେଣୁ ପୁରୀରୁ ଆଜ୍ଞାମାଳା ଆସିବ। ଷଷ୍ଠୀ ଦିନ ବେଲବରଣୀ ହେବ, ସପ୍ତମ ଦିନ ପାଣି ତୋଳା ହେବ। ପାଣି ତୋଳା ହେଇକି ପୂଜା ଚାଲିବ। ପୂଜା ସାମଗ୍ରୀ ତାଙ୍କର ଆସିକରି ମାଆଙ୍କର ଯାହା, ମୁଁ ଆଉ ସେଗୁଡ଼ା କହିବାକୁ ଆବଶ୍ୟକ।
ଧରା ଧାମରେ ପଦାର୍ପଣ, ଆଜି ହେଲା ଦଶହରା।
ହଁ, ଦଶହରା।
କହିବେ କେମିତି କ'ଣ ଅନୁଭବ ହେଉଛି, କ'ଣ ଅନୁଭୂତି?
ଭଲ ସବୁ ଚାଲିଛି। ମୋର ସଂସ୍କୃତ କାର୍ଯ୍ୟକ୍ରମ ଚାଲିଛି, ସବୁ ଲୋକ ଯୋଗ ଦେଉଛନ୍ତି। ତେଣୁ ମୁଁ ଏଠିକାର କର୍ତ୍ତା, ମାଆଙ୍କର କର୍ତ୍ତା ମୁଁ, ତାଙ୍କ ଆଶୀର୍ବାଦରେ ଚାଲିଛି। ଆଉ
କେତେ ଭକ୍ତମାନଙ୍କର?
ଏଠି ମିନିମମ୍ 8,000 9,000 ଭକ୍ତଙ୍କର ସମାଗମ। କାହିଁକିନା ଏଠି ନଅ ସାହି ଲୋକଙ୍କର ଇଏ ତାଙ୍କର ବନ୍ଧୁବାନ୍ଧବ ସମ୍ପର୍କ ହେନା ଟେନା। ତେଣୁ ନଅ ସାହିର ମୁଁ କର୍ତ୍ତା ଅଛି ବା ପ୍ରେସିଡେଣ୍ଟ ଅଛି ଏଠି। ମାଆଙ୍କର କର୍ତ୍ତା ଅଛି, ତେଣୁକରି ପ୍ରେସିଡେଣ୍ଟ ବି ମେଳନର ମୋର ବି ଅଛି। ଚାଲିଛି ମାଆଙ୍କର, ମା ତାଙ୍କ ଆଶୀର୍ବାଦରେ ମୁଁ।
କେତେ ଦିନ ଧରି କାର୍ଯ୍ୟକ୍ରମ?
ଇଏ ପ୍ରାୟ ଆସିଗଲା ଷଷ୍ଠୀ ଦିନଠୁ ଆରମ୍ଭ ହେଇଗଲା, ଆଉ ଆଜି ଦଶହରା, କାଲି ଲାଷ୍ଟ, ଆଉ ଶାନ୍ତି ଆମ ଟିକେ ଆଉ।
ମୋ ନାଁ ଧୀରେନ୍ଦ୍ର ଦାସ। ଆମ ଘର ଏ ନିକଟ 3 କିଲୋମିଟର ଦୂରରେ କୁଞ୍ଜର ଗୁଡ଼ିଆ ପୋଖରୀ ନିକଟରେ।
ମା ଦୁର୍ଗାଙ୍କ ପୂଜା ଆପଣ ଯେଉଁ ରୀତିନୀତି ବିଧାନ ଅନୁସାରେ କରୁଥିବେ, କେଉଁପରି ଭାବରେ ତାଙ୍କର ସେବା?
ମା ବିଧାନ ଭିତରେ, ସେବାୟତ ଭିତରେ ମାଆର କାର୍ଯ୍ୟ କଲାବେଳକୁ ସେତିକି ନିଜକୁ ଟିକେ ସ୍ଥିର ରଖିବାକୁ ପଡ଼ିବ। ଯଦି ସ୍ଥିର ନ ରହିବେ, ତାହେଲେ ଏ ପୂଜା କରିପାରିବେ ନାହିଁ। ବହୁତ କଷ୍ଟ। ତେଣୁ କଷ୍ଟ ଭିତରେ ମା ସେ କଷ୍ଟ ଦିଏନି, କାହିଁକିନା ମା କେତେବେଳେ ତା'ର ଭକ୍ତକୁ କଷ୍ଟ ଦେଇନି। ତେଣୁ ତା ପାଖରେ ଯିଏ ରହିଛି, ନିଜକୁ ବିକି ଦେଇଛି, ତେଣୁ ତା ପାଖରେ କିଛି ନାହିଁ। ତେଣୁ ମା ହିଁ ସର୍ବଂସହା, ତା କଥାରେ ସଂସାର। ସିଏ ଯାହା ନିର୍ଦ୍ଦେଶ ଦିଏ, ତା ନିର୍ଦ୍ଦେଶ ଅନୁସାରେ ହୁଏ। ଇଏ ସାଧାରଣ କଥା। ଆମେ ଷଷ୍ଠୀ ଦିନ ବେଲବରଣ କରୁ, ବେଲବରଣ କରି ଆସୁ। ସପ୍ତମ ଦିନ ପାଣି ତୋଳା ହୁଏ, କର୍ମ ଆରମ୍ଭ ହୁଏ। କର୍ମ ଆରମ୍ଭ ହେବା ପରେ ମାଆର ଲୀଳା ଚାଲେ। ଷୋଡ଼ଶ ଉପଚାରରେ ପୂଜା କରାଯାଏ। ପୂଜା କରାଯିବା ପରେ ମାଆଙ୍କର ଆଳତି, ପୁଷ୍ପାଞ୍ଜଳି ଏସବୁ କରାଯାଏ। ଆଖପାଖର ସମସ୍ତ ଗ୍ରାମବାସୀମାନେ ଆସି ସମସ୍ତେ ଏକତ୍ରିତ ହୁଅନ୍ତି। ସମସ୍ତେ ରୁଣ୍ଡୀଭୂତ ହୋଇ ପ୍ରସାଦ ସେବନର ବ୍ୟବସ୍ଥା ଥାଏ। ପୁଷ୍ପାଞ୍ଜଳି ଦେଇସାରିବା ପରେ 3 ଦିନ ଯାକ ତାଙ୍କର ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଯାକ ଏଠି ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ତେଣୁ ଯେତେ ଆସିଲେ ବି କେହି ଖାଲି ହାତରେ ଏଠି
ମାଆଙ୍କର ଯେଉଁ ଭସାଣି ଯାତ୍ରା ବିଦାୟ ସମୟଟା, କ'ଣ କହିବେ? ଶ୍ରଦ୍ଧାଳୁ ଭକ୍ତମାନଙ୍କୁ କ'ଣ ମେସେଜ ଦେବେ?
କହିହେବନି।